ଜେନା। ଆମେ 8ଟା ପରେ ଜାଣିଲୁ, ବିଲକୁ ପଳେଇଥିଲୁ। ଆଇଲା ପରେ ଦେଖିଲା ବେଳକୁ ସେ ତାଙ୍କ ବାପୁ କ'ଣ ବାଡ଼ାବାଡ଼ି କରିଦେଇଛନ୍ତି ଆଉ ମାରି ଦେଇଛନ୍ତି। ଆଉ ରାତିରେ କି କ'ଣ ଖଣ୍ଡେ ହାଣିଥିବେ, କ'ଣ ହାଣିଛନ୍ତି, ମୁଣ୍ଡ ତ ହେଇଛି। ଆଉ ତାଙ୍କେ ବାହାରେ ରହୁଛନ୍ତି। ହଁ, ଏକଲା ରହୁଥିଲା, ତାଙ୍କ ଘରକୁ ଯାଇକି ବାଡ଼େଇଛନ୍ତି। ଆଉ କିଛି କାରଣ ନାହିଁ, ତାଙ୍କର ବୋଲାବୁଲି ହେଇକି କ'ଣ ହେଇଥିବ। ଆମେ ତ ବିଲକୁ ଯାଇଥିଲୁ, ଆମେ ଜାଣିଛୁ କି ଆଙ୍କା ଏକା ସବୁ, ଆଉ କିଛି ନାହିଁ। ତାଙ୍କେ ବାପୁ ଇଏ ପ୍ରସନ୍ନ ଜେନା, ସିପୁ ଜେନା।
ଦେବରାଜ ଜେନା। 8ଟା, 8:30 ବେଳକୁ ପାଇଲି। ମାରପିଟ ହେଇକିରି ହାଣିଦେଲା ବୋଲିକି କହିଲେ। 5 ବର୍ଷ ହେଲା ଶତ୍ରୁତା ଥିଲା।
କଣ?
ଇଏ ଏକା ମାଡ଼ଗୋଳ, ଭାଇ ଭାଇରେ ମାଡ଼ଗୋଳ, ଇଏ ବୋଲାବୁଲି ବୋଲେ ମାଇକିନା ବୋଲାବୁଲି ହେଇକିରି ଆଉ ଥରେ ଅଣ୍ଡ୍ରାକୁ ବୋଲାବୁଲି ହେଇକିରି ଥିଲା।
କୋଉଟା?
ଏମିତି ତ ଦେଖାବାକୁ ଦେଲେନି ଭଲ କିରି। ଆମେ ତ ଏବେ ଗାଡ଼ି ଧରୁ।
ଘରେ କିଏ ନଥିଲେ, କେବଳ ପୁଅ ଥିଲା?
କବାଟ ମଡ଼େଇକି ହାଣିଛି ବୋଲି କହୁଛନ୍ତି। ଆମେ ତ ଜାଣିନୁ, ଏବେ ତ ଆଇଲୁ। ଆମେ ୱେଷ୍ଟବେଙ୍ଗଲରେ ରହୁଛୁ। ହଁ, ଆମେ ସାନ ପୁଅ ଅଛି ସିକିମରେ, ଆମେ ୱେଷ୍ଟବେଙ୍ଗଲରେ ରହୁଛୁ। ଆଉ ସେ ବଡ଼ ପୁଅ ଏକା ଏକଲା ଥିଲା, କବାଟ ମଡ଼େଇକି ହାଣିଛି ବୋଲି ଲୋକ କହିବାରେ, ଆମେ ତ ଜାଣିନୁ, ଏବେ ଆଇଲୁ, ଆଉ କିଛି କହିଯାଉ।